କାର୍ଯ୍ୟକ୍ଷମ ହେଉନାହିଁ ଫ୍ଲାଏ ଓଭର ବ୍ରିଜ୍। ମରଣଯନ୍ତା ପାଲଟିଛି ଆପ୍ରୋଚ୍ ରୋଡ୍। ଦୀର୍ଘଦିନ ତଳୁ ସରିଲାଣି ନିର୍ମାଣ କାର୍ଯ୍ୟ। ବିପଦ ସଂକୁଳ ଅବସ୍ଥାରେ ଯାଜପୁର ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ। ଜିଲ୍ଲାର ବେଣପୁର ନିକଟରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଯାହାଫଳରେ ଖାଲଖମା ଓ ଧୂଳିଧୂସର ପରିପୂର୍ଣ୍ଣ ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଦୀର୍ଘଦିନ ହେବ ଏହି ସଂଯୋଗୀକରଣ ରାସ୍ତାର ମରାମତି ହୋଇନଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବର୍ଷକ ମଧ୍ୟରେ 10ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଏହି ରାସ୍ତା ଦେଇ ଦୈନିକ ବିଭିନ୍ନ ଖଣି ଅଞ୍ଚଳ ସହିତ ପାରାଦୀପ ବନ୍ଦର, ବାଲେଶ୍ୱର, ପଶ୍ଚିମବଙ୍ଗ, ଗୋପାଳପୁର ବନ୍ଦର ଓ ଭାଇଜାକ୍ ବନ୍ଦର ସମେତ ଦେଶର ବିଭିନ୍ନ ସ୍ଥାନକୁ ଭାରିଯାନ ଚଳାଚଳ କରିଥାଏ। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହ ପ୍ରବଳ ମାତ୍ରାରେ ଧୂଳି ଉଡୁଛି। ଜାତୀୟ ରାଜପଥର ଏପରି ଦୁରବସ୍ଥାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ରାସ୍ତା କାମ ସରିଲାଣି 3 ବର୍ଷ ହେଲା, ଦେଖିଲାକୁ ରାସ୍ତାରେ ପୁରା ଧୂଳି ଉଡ଼ୁଛି। ଏ ରାସ୍ତାରେ ବିଲକୁଲ ଯାଇ ହେଉନି, ଖାଲ ଉଞ୍ଚ, ଧୂଳି ଉଡ଼ୁଛି। ବହୁତ ଲୋକ, ସ୍କୁଲ ଆମର ଏଇଠି ଅଛି SBD school, ଶହ ଶହ ପିଲା ଯାଉଛନ୍ତି। ଏଠି 3-4 ଜଣ ଲୋକ ବି ମଲେଣି, ଜମା କେହି ଶୁଣୁନାହାନ୍ତି, ପାଣି ଟିକେ ବି ପକାଉନାହାନ୍ତି। ପୁରା ଏକଦମ ଧୂଳି ଯେ ଝାଡ଼ାବସ୍ତ, ଲୋକ ବହୁତ ହତାଶ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ୟା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ।
ଜାତୀୟ ରାଜପଥରେ ଗଲାବେଳକୁ ଏ ବେଣାପୁର ବାଇପାସ୍ ପାଖରେ ବହୁତ ଧୂଳି ଧସର, ଗାଡ଼ିର ବି ଆପଣ ଗଲାବେଳକୁ ରାସ୍ତାର ବି ଭଲ ବହୁତ ସମସ୍ୟା ଅଛି। ଗାଡ଼ି ବି ସ୍ଲିପ୍ କରୁଛି ବହୁତ, ଏଠି ବି ଆକ୍ସିଡେଣ୍ଟରେ ବହୁତ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇସାରିଲାଣି, ଯଦି ଏଠି ତଳପଟେ ଏବେ ବି ଗାଡ଼ି ମଟର ଯାଉଛନ୍ତି, ତାହେଲେ ପ୍ରଶାସନ ଆ ପାଇଁ ଦାୟୀ।
ପାଣିକୋଇଲିରୁ ରାଜାମୁଣ୍ଡାକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ବେଣାପୁର ନିକଟରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କରିବାକୁ ଦାବି ହୋଇଆସୁଥିଲା। ତତ୍କାଳୀନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ଉଦ୍ୟମ କ୍ରମେ ଗତ 2023 ମସିହା ଫେବୃଆରୀ ମାସରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସମସ୍ୟା ନେଇ ସୋସିଆଲ ମିଡିଆରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡି ନେତା ଭବପ୍ରସାଦ ଦାସ। ସେପଟେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏ ତଳ ବାଇପାସ୍ ରୋଡ଼କୁ ସେମିତି ଖାଲି ଡଷ୍ଟ ପକାଇ ଛାଡ଼ି ଦେଉଛନ୍ତି। ଏ ଦେଖନ୍ତୁ, କେତେ ଧୂଳି ଧୂସରରେ କିଛି ଦେଖା ହେଉନି। ଆଉ ଏଠି ବି କିଛି ଗୋଟେ ପ୍ରୋଟେକ୍ସନ୍ ନାହିଁ। ରାସ୍ତା ବହୁତ ଖରାପ ହେଇଛି, ଖାଲ ଖମା। ଆପଣ ଏଇ 1 କିଲୋମିଟର ଯିବାକୁ 15 ମିନିଟ୍ ସମୟ ଲାଗୁଛି।
NH ହାଇୱେର ଓଭରବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଉପର ରୋଡ଼ଟି କାହିଁକି ଖୋଲା ଯାଉନାହିଁ, ତାହା ଏକ ତ ପ୍ରଶ୍ନବାଚକ ହୋଇ ରହିଯାଇଛି। ଦ୍ୱିତୀୟତଃ, ଯେଉଁ ତଳେ ବାଇପାସ୍ ରୋଡ଼ ଛଡ଼ା ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ରାସ୍ତା କମ୍ପ୍ଲିଟ୍ ହୋଇନାହିଁ। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ରାଜରାସ୍ତାର କର୍ମଚାରୀମାନଙ୍କୁ ଅନୁରୋଧ କରୁଛୁ, ରାସ୍ତାଟିକୁ ଯେତେ ଜଲ୍ଦି ହେବ ପୂର୍ଣ୍ଣାଙ୍ଗ କରିକି ଲୋକଙ୍କ ଯାତାୟାତ ପାଇଁ ସୁବିଧା କରନ୍ତୁ।
ସରକାରଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଓଭରବ୍ରିଜ୍କୁ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।